ପ୍ରଣବ ଖୈତାନ ଆଜି କେବଳ ଯେ NIT Rourkela ପାଇଁ ନୁହଁ, ସମଗ୍ର ଦେଶ ପାଇଁ ସେ ଗୌରବ ଆଣିଛନ୍ତି। ତେବେ ସିଧାସଳଖ ଭାବେ ଆମ ସହିତ ଆଲୋଚନା କରିବା ପାଇଁ DP Mohapatra ଅଛନ୍ତି, ଯିଏକି ଏବେ HOD ଅଛନ୍ତି କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂରେ। ତାଙ୍କ ପ୍ରତିକ୍ରିୟା ନେବା।
ମୁଁ ଆଜି ବହୁତ ଗର୍ବିତ ଯେ ପ୍ରଣବ ଖୈତାନ ଖାଲି ଆମ NIT Rourkela ପାଇଁ ନୁହଁ, ସାରା ଓଡ଼ିଶାବାସୀ ଏବଂ ଭାରତବାସୀଙ୍କ ପାଇଁ ସେ ସମ୍ମାନ ଆଣିଦେଇଛନ୍ତି। ଆଉ ଏଥିପାଇଁ ଯେ ନୋବେଲ ପୁରସ୍କାର ପାଇଁ ଆମ ରାଉରକେଲାରୁ ପ୍ରଥମ କରି ସେ ଠିଆ ହେଇଛନ୍ତି ଏବଂ ତାଙ୍କ ଟିମ୍ର ସେ ଥିଲେ ଲିଡ୍, ତାଙ୍କ ଟିମ୍ ପାଇଁ ଗୌରବ ଆଣିଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମ NIT Rourkela, Odisha ଏବଂ ଭାରତ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ଆମେ NIT ବାସୀ ଆଉ ରାଉରକେଲାବାସୀ ବହୁତ ଗର୍ବିତ ପ୍ରଣବଙ୍କ ପାଇଁ। ସେ 2005ରେ ପ୍ରଣବ ଆମର NIT ରାଉରକେଲାରେ ଆମ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲେ। ସେତେବେଳେ ତ ଏବେ ବି କମ୍ପ୍ୟୁଟର ସାଇନ୍ସ ନମ୍ବର 1ରେ ଅଛି, ସେତେବେଳେ ବି କମ୍ପ୍ୟୁଟର ସାଇନ୍ସ ଡିମାଣ୍ଡ ବହୁତ ଅଧିକ ଥିଲା। ଆଉ ସେ ଯେହେତୁ ସେ ଟପ୍ ର୍ୟାଙ୍କର ପିଲା, ସେ କମ୍ପ୍ୟୁଟର ସାଇନ୍ସ ଅପ୍ଟ କରିଥିଲା ଆଉ ପାଇଥିଲେ। ଆଉ କ୍ଲାସ୍ର ସିଏ ହେଉଛି ସବୁ ଆଗଧାଡ଼ିର ପିଲା ସେ, ଆଉ ବହୁତ ଭଲ କରେ ଏଥିରେ। ସେ ପ୍ରୋଜେକ୍ଟ ଯେଉଁ କରୁଥିଲା ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିଲେଟେଡ଼ ପ୍ରୋଜେକ୍ଟ କରୁଥିଲା। ଆଉ ସେତେବେଳେ ସେ ଯେଉଁ ପ୍ରୋଜେକ୍ଟ କରିଥିଲା ସେତେବେଳେ ଟପ୍ କରିଥିଲା। 2009ରେ ସେତେବେଳେ ପାସ୍ କରିଥିଲା, ସେ କ୍ଲାସ୍ର ଟପର ଥିଲା ଏଥିରେ କମ୍ପ୍ୟୁଟର ସାଇନ୍ସର। ଆଉ ସେ ଅନୁସାରେ ସିଲଭର ମେଡ଼ାଲ ବି ପାଇଥିଲା କମ୍ପ୍ୟୁଟର ସାଇନ୍ସରୁ। ଆଉ ସିଏ ଯେଉଁ କ୍ଲାସ୍ରେ ସଦାବେଳେ ହି ପୋଜେସ୍ ଇନୋଭେଟିଭ୍ ଆଇଡ଼ିଆ, ସଦାବେଳେ କ୍ଲାସ୍ରେ ଭଲ ଭଲ କୋଶ୍ଚିନ୍, ଇନୋଭେଟିଭ୍ କୋଶ୍ଚିନ୍ ପଚାରେ, ଯେଉଁଟାକି ଟିଚରକୁ ନିଶ୍ଚିତ ଭାବେ ପ୍ରିପାରେସନ୍ ହେଇକି ଆସିବାକୁ ପଡ଼ିବ ତା କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ଆଉ ସେ ତାର ପ୍ରୋଜେକ୍ଟ ପ୍ଲସ୍ ତାର ଯେଉଁ ଏକାଡେମିକ୍ କରିକୁଲମ୍ରେ ସବୁଠୁ ଏକ୍ସେଲେଣ୍ଟ କରିଥିଲା। ଆଉ ମୁଁ ଯେହେତୁ ଅଲରେଡ଼ି କହିସାରିଛି, ସେ ସେତେବେଳେ କ'ଣ computer science he was the best student। ମୋର ଆକ୍ଚୁଆଲି ଏଇଟା 11 ବର୍ଷ ତଳର କଥା ହେଇଗଲାଣି, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି। କିନ୍ତୁ ମୁଁ ଦେଖେ ଯେତେବେଳେ କ୍ଲାସ୍ରେ ରେଗୁଲାର ତାର ଇଭାଲୁଏସନ୍ ପ୍ରୋଜେକ୍ଟ, ସେ ସବୁଠୁ ଏକ୍ସଟ୍ରାଅର୍ଡ଼ିନାରୀ ପରଫର୍ମ କରେ। କ୍ଲାସ୍ ଯେତେବେଳେ ଦେଖିବ ତାର ସଦାବେଳେ ସ୍ମାଇଲିଂ ଫେସ୍, ହସ ହସ ମୁହଁରେ ଆସେ। ଯାହା ଗୋଟେ ପଚାରିଲେ ହସ ହସ ମୁହଁରେ ଆନ୍ସର୍ କରେ। କେତେବେଳେ ସେ ରାଗିଯାଏନି କି କେତେବେଳେ ବିରକ୍ତି ଭାବ ପ୍ରକାଶ କରେନି। ଆଉ ଟିଚରମାନଙ୍କୁ ସେ ବହୁତ ରେସପେକ୍ଟ ଦିଏ। ଅନ୍ୟ ପିଲାମାନଙ୍କ ତୁଳନାରେ ସେ ବହୁତ ଟିଚରମାନଙ୍କୁ ଭଲ ରେସପେକ୍ଟ ଦିଏ। ତେଣୁ ସବୁ ଟିଚରମାନେ ତାପରେ ବହୁତ ପ୍ଲିଜ୍ ଥିଲେ। ଆଉ ଆଜି ସବୁ ଆମ ଡିପାର୍ଟମେଣ୍ଟ ସମସ୍ତ ଟିଚର ତାର ଏଇ ଯେଉଁ ଆଚିଭମେଣ୍ଟରେ ସମସ୍ତେ ବହୁତ ଖୁସି। ଆଉ we all ମାନେ pray that he should also grow in future, ଆଉ ଓଡ଼ିଶା ପାଇଁ ଆଉ ଭାରତ ପାଇଁ ଆହୁରି ଅଧିକ ସମ୍ମାନ ଆଣୁ। ଯେଉଁ ସେ ଟେକ୍ନିକ୍ ଡେଭଲପ୍ କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ସେଇଟା କେମିତି ସମାଜର ଗରିବ ଲୋକମାନଙ୍କରେ ପହଞ୍ଚି ପାରିବ, ସେଇଟା ଆମେ ତାଠୁ ବର୍ତ୍ତମାନ ଆଶା କରୁଛୁ।
ଆମେ ନିଶ୍ଚୟ ଏଇ ଖୁସି ଖବରରେ ବହୁତ ଗର୍ବିତ ଯେ ଆମର ଜଣେ ଛାତ୍ର ଏଇ ନୋବେଲ ପିସ୍ ପ୍ରାଇଜ୍ର ସେ ଯେଉଁ ଟିମ୍ରେ ସେ ଜଣେ ସଦସ୍ୟ ହୋଇଛନ୍ତି। ଆଉ ସେ ତ ଏଠି ଆମକାର ଷ୍ଟୁଡେଣ୍ଟ, ସେ କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟ ଥିଲେ। ଆଉ କମ୍ପ୍ୟୁଟର ସାଇନ୍ସ ଆମର ସବୁବେଳେ ନମ୍ବର ୱାନ୍ ଡିପାର୍ଟମେଣ୍ଟ ହେଇକି ଅଛି। ଯେତେବେଳେ ବି ଆମ ପିଲାମାନେ ଏଠି ଆଡ଼ମିସନ୍ ନିଅନ୍ତି, ଯାହାକୁ ବି ପଚାରିବେ, ସମସ୍ତ ଡିପାର୍ଟମେଣ୍ଟକୁ ଅପ୍ଟ କରିଥାନ୍ତି। ଆଉ ତାର ତ ପ୍ରତିଭା ଆମେ ଆମ କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ ମୁଁ ବୁଝୁଥିଲି ତାଙ୍କ ସବୁ ଫ୍ୟାକଲ୍ଟି ମାନଙ୍କ ସହିତ ଆଉ ବିଭାଗୀୟ ମୁଖ୍ୟଙ୍କ ସହିତ। ତାର ସେ ତୁଳସୀ ଦୁଇ ପତ୍ରରେ ବାସିଲା ଭଳିଆ ସେ ସେତେବେଳେ ବି ପୁରା ପାଠରେ ବହୁତ ମାନେ ବହୁତ ଇଣ୍ଟରେଷ୍ଟେଡ଼, ଧୁରନ୍ଧର, ପାରଙ୍ଗମ। ଆଉ ସେ ୟୁଜୁଆଲି ପିଲାମାନେ କ'ଣ ନା ଏଠି ଆମ କଲେଜରେ ପାସ୍ କରିବା ପରେ ଖାଲି ଚାକିରି ଚାକିରି ହେଉଛନ୍ତି, କିନ୍ତୁ ସେ ଚାକିରିରେ କୌଣସି ଜଏନ୍ କରିନି। ସେ ଆହୁରି ଜ୍ଞାନ ଆହରଣ କରିବା ପାଇଁ ସେ ଜିଆର୍ଇ ଫିଆର୍ଇ ଦେଇକି ସେ ୱାର୍ଲଡର ନମ୍ବର ୱାନ୍ ଯେଉଁଟା one of the best institute କହନ୍ତି ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ ସେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ପାଇଯାଇଥିଲା। ଆଉ ସେଠି MS କଲା। ଆଉ ନିଶ୍ଚୟ ସେ ତୁଳସୀ ଦୁଇ ପତ୍ର ଏବେ ଫୁଟି ଉଠିଛି। ତା ପାଇଁ ଆମେ ଗର୍ବିତ, ଆମ ଦେଶ ଗର୍ବିତ, ଆଉ ଆମ ରାଉରକେଲା ଟାଉନ୍ ବି ଗର୍ବିତ। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ତାଙ୍କର ଏଠି ଆମର ଗୋଟେ ୱେଲ୍ ପପୁଲାର ଗୋଟେ ବସ୍ତ୍ର ଭଣ୍ଡାର ଅଛି, କହନ୍ତି ଓଡ଼ିଶା ବସ୍ତ୍ର ଭଣ୍ଡାର। ଆମ ପୁରୁଣା ରାଉରକେଲାର ମେନ୍ ରୋଡ଼ରେ ଅଛି। ରାଉରକେଲାବାସୀ ସମସ୍ତେ ସେ ବସ୍ତ୍ର ଭଣ୍ଡାର ଜାଣନ୍ତି। ସେ ସେଇ ପରିବାରର ସେ ସଦସ୍ୟ। ଆମେ ନିଶ୍ଚୟ ଗର୍ବିତ ଏଇ ମାନେ ତାର ଏଇ ଯେଉଁ ନୋବେଲ ପିସ୍ ପାଇଁ।
ଏବେ କେବଳ ଯେ NIT କର୍ତ୍ତୃପକ୍ଷ ନୁହଁ, ପୁରା ସମଗ୍ର ରାଉରକେଲା ଏବଂ ସମଗ୍ର ଓଡ଼ିଶାରେ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ସମସ୍ତେ ଆଶା ମଧ୍ୟ କରୁଛନ୍ତି ଯେ ସେ ଯେମିତି ଆଗକୁ ଆହୁରି ଏ ଉପରେ ରିସର୍ଚ୍ଚ କରିବେ ଏବଂ ଗରିବ ଲୋକମାନଙ୍କ ପାଇଁ, କ୍ଷୁଧା ନିବାରଣ ପାଇଁ ନିଶ୍ଚିତ କାମ କରିବେ।